ଏହି ଟ୍ରାଇସାଇକେଲ ସେଇ ଆଶାବାଡ଼ି, ଜୀବନ ସଂଘର୍ଷର ସାଥୀ। ଆଶାବାଡ଼ି ବିନା ଛିଡ଼ା ହୋଇପାରନ୍ତି ନାହିଁ, କିନ୍ତୁ କାହା ଉପରେ ବୋଝ ବି ହୋଇନାହାନ୍ତି। ଜନ୍ମରୁ ଦିବ୍ୟାଙ୍ଗ ହେଲେ ବେଶ୍ ସ୍ୱାଭିମାନୀ ବାଲେଶ୍ୱର ସହଦେବ ଖୁଣ୍ଟାର ଯୋଗେନ୍ଦ୍ର ଷଣ୍ଢ। ଫ୍ୟାନ୍, ଗ୍ରାଇଣ୍ଡିଂ ମେସିନ୍ ଭଳି ବୈଦ୍ୟୁତିକ ଉପକରଣ ମରାମତି ଦୋକାନ କରିଛନ୍ତି। ସେଥିରୁ ଯାହା ମିଳେ ସେଥିରେ ଚଳିଯାଏ ଯୋଗେନ୍ଦ୍ରଙ୍କ ତେଲ ଲୁଣର ସଂସାର।
ମୁଁ ତ ଏଇ ପାଠ ପଢ଼ୁଥିଲି ମେଟ୍ରିକ୍ ପର୍ଯ୍ୟନ୍ତ, ଆଉ ପଇସା ଅଭାବରୁ ଆଉ ପଢ଼ିପାରିଲିନି। ସେଥିପାଇଁ ଗୋଟେ ଦୋକାନ କାମ ଶିଖିଲି, ବିନା ପଇସାରେ 3 ବର୍ଷ ଥିଲି, ପଇସା ପତ୍ର ଦେଲେନି। ତାପରେ ଇଆଡ଼େ ସିଆଡ଼େ ଧାର ଫାର କରିକି ଗୁମଟି ଗୋଟେ କରିକି ଦୋକାନ ବସୁଛି, ରିପେୟାରିଂ କରୁଛି। ଆଉ fan, grinder, ceiling fan, table fan ଏକା ସବୁ ରିପେୟାରିଂ କରୁଛି। ଆଉ କିଛି ସାହାଯ୍ୟ ମିଳୁନି, ଲୋନ୍ ବି କିଛି ମିଳୁନି।
ପିଲାଦିନୁ ମେକାନିକାଲ ଇଞ୍ଜିନିୟର ହେବାକୁ ସ୍ୱପ୍ନ ଦେଖିଥିବା ଯୋଗେନ୍ଦ୍ର ଅର୍ଥ ଅଭାବରୁ ମ୍ୟାଟ୍ରିକ୍ ପରେ ପାଠପଢ଼ା ଛାଡ଼ିଥିଲେ। ଏବେ ଏହି ମରାମତି ଦୋକାନ ହିଁ ତାଙ୍କର ସବୁକିଛି। କିନ୍ତୁ ଟଙ୍କା ଅଭାବରୁ ଦୋକାନ ମରାମତି କରିପାରୁନାହାନ୍ତି କି ଦୋକାନକୁ ବଢ଼ାଇବାକୁ ଆବଶ୍ୟକ ସରଞ୍ଜାମ କିଣିପାରୁନାହାନ୍ତି। ବ୍ୟାଙ୍କକୁ ଋଣ ପାଇଁ ଗଲେ ନାହିଁ ନାହିଁ କରୁଛନ୍ତି।
ବହୁତ କଷ୍ଟ ହେଉଛି, ଏ ସାଇକେଲ ପେଲି ପେଲି ପାର୍ଟସ୍ ଆଣିତେ ଯାଉଛି, ଯିବା ଆସିବା ବଡ଼ ହଇରାଣ। ଆଉ କିଛି ତ ସାହାଯ୍ୟ ମିଳୁନି, ସେଇ ଯାହା ଦୁଃଖ ସୁଖ ଚାଲିଛି। ଆଉ ପାଇବା ପାଇଁ କିଛି ସରକାର ଯଦି କିଛି ପଇସା ଫଇସା ଦିଅନ୍ତି, ମୁଁ କିଛି ପାର୍ଟସ୍ ଫାର୍ଟସ୍ ଆଣନ୍ତି ଆଉ ଦୋକାନଟା ଟିକେ ବଢ଼େଇଥାନ୍ତି। ଆଉ ତ କିଛି ତ ମିଳୁନି। ସେଇ ଯେଉଁ ମୋତେ କିଛି ଯଦି ସାହାଯ୍ୟ ମିଳନ୍ତା, ତାହେଲେ ମୋ ଦୋକାନଟା ଆଉ ଟିକେ।
ଘରେ ଦିବ୍ୟାଙ୍ଗ ସ୍ତ୍ରୀ ଓ ଦୁଇ ପୁଅଙ୍କୁ ନେଇ ଯୋଗେନ୍ଦ୍ରଙ୍କ ଅଭାବୀ ସଂସାର। ଦୋକାନରୁ ହେଉଥିବା ରୋଜଗାର ଚାରି ପ୍ରାଣୀ କୁଟୁମ୍ବଙ୍କ ପେଟ ପାଇଁ ନିଅଣ୍ଟ ପଡୁଥିବା ଦୁଃଖର ସହ କହିଛନ୍ତି। ତାଙ୍କୁ ସରକାରୀ ସହାୟତା ମଧ୍ୟ ମିଳୁନାହିଁ। ଏତେ ଅଭାବ ସତ୍ତ୍ୱେ ଯୋଗେନ୍ଦ୍ର କାହା ଆଗରେ ହାତ ପତାନ୍ତି ନାହିଁ।
ବହୁତ ବହୁତ ଭଲ ପିଲା। ହ୍ୟାଣ୍ଡିକ୍ୟାପ୍ଟ ହେଲେ କିସ ହେଲା, ସେ କାହାକୁ କେବେ ଜୀବନରେ ହାତ ପାତିନି। ନିଜେ କାମ କରି ଛୋଟିଆ ମୋଟିଆ ରିପେୟାରିଂ ଦୋକାନଟେ ତାର ଅଛି, ସେଥିରେ ସେ କାମ କରି ପେଟ ପୋଷେ ଆଉ ଭଲ ଚଳେ। ଭଲ ପିଲା, ବ୍ୟବହାର ବି ବହୁତ ଭଲ।
ମୁଁ ଯୋଗେନ୍ଦ୍ର ଭାଇଙ୍କୁ ଲାଷ୍ଟ 20 ଇୟର୍ସ ଦେଖୁଛି। ଏଇଠି ସେ ଅଛନ୍ତି, ନମ୍ବର 1 ସର୍ଭିସ୍ ଦିଅନ୍ତି ସିଏ। ମୁଁ ତ ଆଜି ଗ୍ରାଇଣ୍ଡର ଆସିଥିଲି, କନଫିଡେଣ୍ଟଲି ମୁଁ ରଖିଦେଇଯାଏ, ସେ କରିକି ଡାକନ୍ତି, ତାପରେ ଆମେ ସାଙ୍ଗରେ ନେଇଯାଉ। ତେଣୁ ସେ ଦିବ୍ୟାଙ୍ଗ ହେଇକି ବି ସେ ଲାଇଫ୍ ସାଙ୍ଗରେ କେବେ ହାର ମାନିନାହାନ୍ତି। କାହାକୁ ହାତ ପାତିବା, କାହାକୁ ପଇସା ମାଗିବା, I have never seen. ଯେଉଁଠି ଜୀବନ ଆଗରେ ଦିବ୍ୟାଙ୍ଗମାନେ ହାରିଯାଆନ୍ତି, ଜୀବନ ତାଙ୍କ ଆଗରେ ହାରିଯାଇଛି ବୋଲି ମୁଁ କହିପାରିବି ଏଇ।
ବ୍ୟାଟେରୀ ଟ୍ରାଇସାଇକେଲ ପାଇଁ ଯୋଗେନ୍ଦ୍ର ଆବେଦନ କରିଥିଲେ ମଧ୍ୟ ମିଳିନାହିଁ। ଫଳରେ ପୁରୁଣା ଟ୍ରାଇସାଇକେଲରେ ଦୋକାନ ବଜାର ଓ ଘରକୁ ଯାତାୟାତ କରିଥାନ୍ତି।
ଫ୍ୟାନ୍, ଗ୍ରାଇଣ୍ଡର ଏସବୁ ମରାମତି କରି ଯାହା ଦୁଇ ପଇସା ରୋଜଗାର କରନ୍ତି, ସମ୍ମାନର ସହିତ, ଆତ୍ମସ୍ୱାଭିମାନର ସହିତ ନିଜ ପରିବାରର ଗୁଜୁରାଣ ମେଣ୍ଟାନ୍ତି। କୌଣସି ସରକାରୀ ସହାୟତା ସେ ପାଇନାହାନ୍ତି, କାହାରି ଆଗରେ ହାତ ମଧ୍ୟ ପତେଇ ନାହାନ୍ତି। ସେ ଆଜିର ସମାଜ ପାଇଁ, ସମସ୍ତଙ୍କ ପାଇଁ ସେ ଏକ ଉଦାହରଣ ପାଲଟିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.